ହାଇ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ ଗୋଟେ ଡାଟା ଇଣ୍ଟରପ୍ରିଟେସନ୍ ଦେଖିବା, ଯେଉଁଟାକି ଗୋଟେ ଡାଟା ଦିଆହେଇଛି ଆଉ ସେ ଡାଟାକୁ ଇଣ୍ଟରପ୍ରିଟ୍ କରିକି ଆମେ ପାରାଗ୍ରାଫରେ ତାକୁ କନଭର୍ଟ କରିବା। ଏଇଟା ଗୋଟେ କ୍ୱେଶ୍ଚନ୍ ନିହାତି ରହୁଛି। ଆଉ ଏଇ କ୍ୱେଶ୍ଚନ୍ ଯେହେତୁ ମାନେ କନଫର୍ମ ଆସୁଛି, ତ ୟାକୁ ତୁମେ ଏବେଠୁ ପ୍ରାକ୍ଟିସ୍ କରିକି ରଖ। ଆଉ ୟାକୁ କିପରି ତୁମେ କରିବ, କ'ଣ କ'ଣ ମାନେ ତୁମେ ସେଇଥିରେ ଟ୍ରିକ୍ସ ଆପ୍ଲାଏ କରିବ, ସବୁ ମୁଁ ଏଇଠି ଏଇ ଭିଡ଼ିଓରେ ତୁମମାନଙ୍କୁ କହିବି। ଅଲରେଡ଼ି ୟା ଆଗରୁ ମୁଁ ତିନିରୁ ଚାରୋଟି ଭିଡ଼ିଓ ଏ ଯେଉଁ ମାନେ ଏହାର ଏ ପାରାଗ୍ରାଫ ମାନେ ଡାଟା ଇଣ୍ଟରପ୍ରିଟେସନ୍ କିପରି କରାଯାଉଛି, ଡାଟାକୁ ପାରାଗ୍ରାଫରେ କିପରି କନଭର୍ଟ କରାଯାଉଛି, ଆଉ ମାନେ ଇନଫର୍ମେସନ୍କୁ ଏଇ ଇନଫର୍ମେସନ୍ ଡାଟା ଇନଫର୍ମେସନ୍କୁ କିପରି ପାରାଗ୍ରାଫରେ କନଭର୍ଟ କରାଯାଉଛି, ତାର ଅଲରେଡ଼ି ତିନିରୁ ଚାରୋଟି ଭିଡ଼ିଓ ଅଲରେଡ଼ି ମୁଁ ମାନେ ତିଆରି କରିକି ରଖିଛି। ତୁମେ ଯାଇକରି ଇଂଲିଶ ଯେଉଁ ଅଛି ସେଇ ମାନେ ଗ୍ରୁପ୍ରେ ଯାଇକରି ଆମର ଯେଉଁଠି ଅଛି ସେ ଯଦି ଆର୍ଟ୍ସ ଆଡ୍ଡା ଚ୍ୟାନେଲ୍ ଭିତରକୁ ଯାଇକି ତୁମେ ସେଠି ଯାଇକି ଦେଖ, ପ୍ଲେଲିଷ୍ଟ ଅଛି, ଇଂଲିଶ ଯେଉଁ ଅଛି ସେ ଇଂଲିଶରେ ତୁମେ ଖୋଜ କେଉଁଠି ଡାଟା ଇଣ୍ଟରପ୍ରିଟେସନ୍ ଅଛି, ସେଥିରେ କରାହେଇଛି। ଆଉ ଏଇ ୟାକୁ ବି ତୁମେ ଫଲୋ କର। ଆଜି ଯେଉଁଟା କରିବା ଆମେ, ତାକୁ ଯଦି ବୁଝିବାକୁ ଚେଷ୍ଟା କରିବ, ତାହେଲେ ବୁଝିଯିବ। ଦେଖ, ଚାର୍ଟ ବିଲୋ ଗିଭ୍ସ କ'ଣ କହିଛି? The chart below gives information on road accident. ଏଇଟା କ'ଣ? ଏଇ ଚାର୍ଟଟା କ'ଣ କହିଛି? ଏଇଟା ଗୋଟେ ଚାର୍ଟ। ଗୋଟେ ଚାର୍ଟ କ'ଣ କହିଛି? ଏ ତଳ ଚାର୍ଟଟା, ଏଇ ଚାର୍ଟଟା କହିଛି ଯେ ମାନେ ଅନ୍ the ଗୋଟେ ରୋଡ଼ ଆକ୍ସିଡେଣ୍ଟ ଉପରେ କ'ଣ, ଓଡ଼ିଶାର ଗୋଟେ ରୋଡ଼ ଆକ୍ସିଡେଣ୍ଟ ବିଷୟରେ ଏଠି ଅଛି। ଇନ୍ the year କେବେ? 2018ରେ। Write a paragraph in about 70 words. ଏଇଟା ସବୁବେଳେ 70ଟି ୱାର୍ଡ଼ସରେ କହେ। On the information given below. ଏ ଯେଉଁ ତଳେ ଇନଫର୍ମେସନ୍ ଅଛି, ଏଇ ଇନଫର୍ମେସନ୍ ହିସାବରେ ପିଲାମାନେ ତୁମେ ତାର 70ଟି ୱାର୍ଡ଼ସରେ ଗୋଟେ ପାରାଗ୍ରାଫ ତୁମକୁ ଲେଖିବାକୁ ଅଛି। ଦେଖ ପିଲାମାନେ, ତୁମ ଏମିତି ଦେଉଛି, କ୍ୱେଶ୍ଚନ୍ ତ ଆସିବ ଏଇଭଳିଆ, ଏଇଟା ଆସିବ, ନହେଲେ ତୁମର ଏମିତି ପାଇ ଚାର୍ଟ ଭଳିଆ କିଛି ଆସିବ, ନହେଲେ ମାନେ ଗ୍ରାଫ ବି ଆସିପାରେ। ଏମିତି ଥିବ, ଏମିତି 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 ଥିବ, ଗ୍ରାଫ ମଧ୍ୟ ଥାଇପାରେ। ତ ଏମିତି ଏଇଟା ହେଲା ଗ୍ରାଫ ପିଲାମାନେ, ଏଇଟା ଗ୍ରାଫ, ଏଇଟା ହେଲା ପାଇ ଚାର୍ଟ, ପାଇ ଚାର୍ଟ। ଆଉ ଏଇଟା ହେଲା ବି ପିଲାମାନେ, ଏଇଟା ହେଲା ଗ୍ରାଫ। ଏଇଟା ବି କହିପାରିବ ତୁମେ ଗ୍ରାଫ ହେଲା। ତ ଏଇ ଏମିତି ଯଦି କ୍ୱେଶ୍ଚନ୍ ଆସୁଛି, ତାହେଲେ ତୁମେ କରିବ କେମିତି, ସେ ତାର ଆଜି ଏଠି ତରିକା ଆମେ ଖୋଜିବା। ଦେଖ, ଏମିତି ଯେଉଁ ଆସିଛି, ୟାକୁ ତୁମେ ଆଗେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବ। ଯେଉଁ ତୁମକୁ ଗ୍ରାଫ ଗୋଟେ ଦେଇଛି, ଏ ଗ୍ରାଫ ଦେଉଛୁ କି ଟେବୁଲ୍ ବି ଦେଇପାରେ, ଏମିତି ଟେବୁଲ୍ ମଧ୍ୟ ଥାଇପାରେ। ଟେବୁଲ୍ ଏପଟେ ଥିବ, ଏପଟେ ଥିବ, ଟେବୁଲ୍ର କିଛି ମାନେ ସେଥିରେ କିଛି ଡାଟା ଥିବ, ସେ ଡାଟାକୁ ତୁମକୁ ଡେସ୍କ୍ରାଇବ୍ କରିବା ପାଇଁ କୁହାଯିବ। ଏଇଟା ହେଲା ଟେବୁଲ୍ ପିଲାମାନେ। ଟେବୁଲ୍ ଏମିତି ତିନି ତିନି ଟେବୁଲ୍ ଆସିପାରେ, ନହେଲେ ଗ୍ରାଫ ଆସିପାରେ, ଏଇଟା ଗ୍ରାଫ, ଆଉ ଏମିତି ପାଇ ଚାର୍ଟ ଆସିପାରେ। ତ ଏହି ହିସାବରେ ତୁମର ତିନିରୁ ଚାରି ତିନିଟି ଅଛି, ତିନିଟା ଭିତରୁ ତୁମକୁ ଗୋଟେ ଦେବ। ଦେଖ, ସବୁଥିରୁ ଇଜି ହୁଏ ଟେବୁଲ୍। ଟେବୁଲ୍ ଆସିଲେ ଲେଖିବାଟା ଇଜି ହୁଏ ପିଲାମାନେ। ଆଉ ସବୁଥିରୁ ଡିଫିକଲ୍ଟ ହୁଏ ଏଇଟା ତୁମର ମାନେ ଗ୍ରାଫ ଯଦି ଆସିଲା। ଆଉ ସେ ଗ୍ରାଫକୁ ଆଜି ଆମେ କରିବା କିପରି, ଏ ଯେଉଁ ଡିଫିକଲ୍ଟ ଜିନିଷକୁ ଆମେ କିପରି ତାକୁ କନଭର୍ଟ କରିପାରିବା, ମାନେ ପାରାଗ୍ରାଫରେ କିପରି ମାନେ ତାକୁ ଆମେ ପ୍ରତିଫଳିତ କରିପାରିବା, ତାକୁ ଆଜି ଦେଖିବା। ଦେଖ, ସବୁଥିରୁ ପ୍ରଥମ କାମ କ'ଣ କରିବ ତୁମେ? ଯେତେବେଳେ ଏମିତି ଆସୁଛି ଚାର୍ଟଟା, ସେ ଚାର୍ଟକୁ ତୁମେ ଏ ଯେଉଁ ତଳେ ଆସୁଛି ସେ ଚାର୍ଟଟାକୁ ମାନେ ଆଗେ ବୁଝିବାକୁ ଚେଷ୍ଟା କରିବ ତୁମେ। ମାନେ ଦେଇଛି ଚାର୍ଟ, ଆଉ ଚାର୍ଟ ଆସିଗଲା, କ୍ୱେଶ୍ଚନ୍ ଆସିଯାଇଛି, ଟାଇମ୍ କମ୍ ଅଛି, ମୁଁ ଲେଖିବି ଆଉ ଲେଖିକି ସାରିଦେବି 10 ମିନିଟ୍ ଭିତରେ, ଆଉ ମୋର ମାନେ ଫୁଲ୍ ଟୁ ଫୁଲ୍ ମାର୍କ ଆସିଯିବ, ଏମିତି ହୁଏ ନାହିଁ ପିଲାମାନେ। ତୁମେ ଯେଉଁଠି ମାନେ ଆସିଛି ତାକୁ, ସେଥିପାଇଁ କ୍ୱେଶ୍ଚନ୍ 15 ମିନିଟ୍ ପୂର୍ବରୁ ତୁମକୁ ଦିଆହେଉଛି, 15 ମିନିଟ୍ସ ମାନେ ପୂର୍ବରୁ ଦିଆହେଉଛି। ସେ 15 ମିନିଟ୍ସକୁ ତୁମେ ଭଲ ଭାବେ ୟୁଟିଲାଇଜ୍ କର। ଏଇ ଯେଉଁ 15 ମିନିଟ୍, ୟାକୁ ୟୁଟିଲାଇଜ୍ ଠିକ୍ ଭାବେ ତୁମେ କରିବ ଯଦି, ମାନେ ତାକୁ ଠିକ୍ ଭାବେ ବ୍ୟବହାର କର। ତୁମେ ଯେତେବେଳେ 15 ମିନିଟ୍ ଆଗରୁ କ୍ୱେଶ୍ଚନ୍ ଆସିଯାଉଛି, ତୁମେ ଯାଇକି ଚେଷ୍ଟା କର ସେଠି କେଉଁ କେଉଁଗୁଡ଼ା ତୁମର ଡିଫିକଲ୍ଟ ଅଛି, ସେ ଡିଫିକଲ୍ଟକୁ ଆଗ ଯାଇକି ପଢ଼ିଦିଅ। ମାନେ ଦେଖ, ପାରାଗ୍ରାଫ ତ ପଢ଼ିକି ତୁମେ ସାରିପାରିବନି 15 ମିନିଟ୍ ଭିତରେ। ତୁମେ ତ ବେଷ୍ଟ ସବୁଠୁ ତରିକା ହେଲା ତୁମେ ଯେଉଁ ୟାକୁ ଆସିକି ବୁଝିବ। ଯଦି ଟେବୁଲ୍ ଅଛି କି ଗ୍ରାଫ ଅଛି କି ଏମିତି ଅଛି, ତାକୁ ନିଜେ 2-4 ମିନିଟ୍ ୟାକୁ ପଢ଼ିକି ବୁଝିବାକୁ ଚେଷ୍ଟା କରିବ। ଏଠି କ'ଣ ଦେଇଛି, ଏଇଟା କ'ଣ ପାଇଁ ବଡ଼ ହେଲା, ଏ ଦୁଇଟା କ'ଣ ପାଇଁ ଛୋଟ ହେଲା, ଆଉ ଏଇଟା ପୁଣି କ'ଣ ଏମିତି ହେଇଛି, ଏମିତି ତାକୁ ବୁଝିବାକୁ ନିଜେ ନିଜେ ଚେଷ୍ଟା କରିବ। ତାପରେ ଏଠି କ'ଣ ଦେଇଛି? ଟ୍ରକ୍ ଆଣ୍ଡ ଟ୍ୟାଙ୍କର୍ସ, ଏ ଟ୍ରକ୍ ଆଣ୍ଡ ଟ୍ୟାଙ୍କର୍ସ ଅଛି ଏଇଟା। ତାପରେ କାର୍ସ ମାନେ ଅଛନ୍ତି। ତାପରେ ଟୁ ହ୍ୱିଲର୍ସ, ଟୁ ହ୍ୱିଲର୍ସଟା କ'ଣ ପାଇଁ ବଡ଼ ଅଛି। ତାପରେ ବାଇକ୍, ବାଇସାଇକେଲ ମାନେ କ'ଣ ଏମିତି। ତ ୟାକୁ ନିଜେ ନିଜେ ବୁଝିବାକୁ ଚେଷ୍ଟା କରିବ ତ ବୁଝିଯିବ। ଦେଖ, ଏଠି କହିଛି ଯେ ଏଠି ରୋଡ଼ ଆକ୍ସିଡେଣ୍ଟ ବିଷୟରେ କହିଛି, ଆଉ ଟୁ ହ୍ୱିଲରଟା ସବୁଠୁ ବଡ଼ ଅଛି। ଏହାର ଅର୍ଥ ହେଲା ଟୁ ହ୍ୱିଲରଟା ବେଶୀ ଆକ୍ସିଡେଣ୍ଟ ହେଉଛି। ଆଉ ଏପଟେ ଅଛି ନମ୍ବର ଅଫ୍ ଆକ୍ସିଡେଣ୍ଟ, ଏଠି ପାଖାପାଖି ମାନେ 400 ପାଖାପାଖି ଆକ୍ସିଡେଣ୍ଟ ହେଉଛି ପିଲାମାନେ, 400 ତ ସବୁଠୁ ବେଶୀ ଅଛି। ତା ତଳକୁ ଅଛି ଟ୍ରକ୍ ଆଉ ଟ୍ୟାଙ୍କର୍ସ ମାନେ ଆକ୍ସିଡେଣ୍ଟ ହେଉଛନ୍ତି 250 ପାଖାପାଖି। ତା ତଳକୁ ଅଛନ୍ତି, ୟା ପରେ ଆସିଯାଉଛି ଥ୍ରୀ ହ୍ୱିଲର୍ସ। ଥ୍ରୀ ହ୍ୱିଲର୍ସ ମାନେ ସେ ଟେମ୍ପୁ ଭଳିଆ ତିନି ଚକିଆ, ସେ ଏମାନେ ଅଛନ୍ତି ଏତିକି ପାଖାପାଖି, ତୁମର 200 ପାଖାପାଖି। ତ ଏହି ହିସାବରେ ତୁମେ ନିଜେ ତାକୁ ମାନେ କ୍ୱେଶ୍ଚନ୍ ଯେତେବେଳେ ପଢ଼ୁଛ, ଏଇ ଜିନିଷମାନଙ୍କୁ ହିଁ ତୁମେ ଏନାଲିସିସ୍ କର। ତ ତୁମ ପାଇଁ ସେତେବେଳେ କରିବାଟା ଏଇଟା ଯେଉଁ 10 ମିନିଟ୍ ଲାଗୁଛି, ସେ ଏଇଟା ଯଦି ଆଗରୁ ମାନେ ତୁମେ କରିଦେଉଛ ଆଉ ତୁମେ ପ୍ରାକ୍ଟିସ୍ କରିକି 10 ମିନିଟ୍ ଲାଗୁଛି, ତାକୁ ୟାକୁ 5 ମିନିଟ୍ ଲେଖିକି ପରୀକ୍ଷାରେ ତୁମେ ସାରିପାରିବ। ତ ସେ 15 ମିନିଟ୍ ଯେଉଁ କ୍ୱେଶ୍ଚନ୍ ଦିଆହେଉଛି, ତାକୁ ଭଲ ଭାବେ ତୁମେ ୟୁଟିଲାଇଜ୍ କର ପିଲାମାନେ, ବୁଝିଲ? ଦେଖ, ଏମିତି ଦେଇଛି, ଏମିତି ଦେଇଥିବ, ତାକୁ ପାରାଗ୍ରାଫରେ କିପରି ଲେଖିବ? ଦେଖ, ତଳେ ଅଛି ତାର ଆନ୍ସର୍ଟା। ଓଡ଼ିଶା ୱାଜ୍ ୱିଟନେସ୍ଡ। ଦେଖ, ଆଉ ଦେଖ ପିଲାମାନେ, ୟା ପାଇଁ ପିଲାମାନେ ଆଗରୁ ପ୍ରିପେୟାର ହେଇଥାନ୍ତି। ଆଉ ତୁମେ ଯଦି ମାନେ ନିଜେ ଯେଉଁଠି ତୁମେ କୋଚିଂ କରୁଛ କି କେଉଁଠି ଆଗକୁ ଆଉ କାହା ଭିଡ଼ିଓ ବି ଦେଖିଛ, ସେଥିରେ ଗୋଟେ ଇଣ୍ଟ୍ରୋଟି ତୁମେ ତିଆରି କର। ସେ ଇଣ୍ଟ୍ରୋ କ'ଣ? ଏଇ ଇଣ୍ଟ୍ରୋ ମାନେ ଏଇ ଯେଉଁ ଇନଫର୍ମେସନ୍ ଦେଇଛି, ଇନଫର୍ମେସନ୍ ଏ ଡାଟାକୁ ଇନଫର୍ମେସନ୍ ଯେତେବେଳେ ତୁମେ ପ୍ରୋଭାଇଡ଼ କରିବ, ଏଇ ଯେଉଁ ଇନଫର୍ମେସନ୍କୁ ତୁମେ ଯେତେବେଳେ ପାରାଗ୍ରାଫରେ କନଭର୍ଟ କରିବ, ଏଠି ଗୋଟେ ମାନେ ଇଣ୍ଟ୍ରୋଟେ ତିଆରି କର ଯେ ମାନେ ୟାକୁ କେମିତି କହିବ, ମାନେ ଇଏ ଯେଉଁ ଦ ଏବଭ୍ ଟେବୁଲ୍ କି ଏବଭ୍ ଚାର୍ଟ କି ଏବଭ୍ ଗ୍ରାଫ୍, ୟାକୁ ଗୋଟେ ଲେଖିକି ତୁମେ ନିଜେ ରଖ ଯେ ଏବଭ୍ ଟେବୁଲ୍ କି ଏବଭ୍ ମାନେ graph witness the in phenomenal road accident ଏଠି ଦେଇଛି କି ଆଉ କ'ଣ ଏବଭ୍ ଚାର୍ଟ ଶୋଜ୍ that. ତ ଏମିତି ତୁମେ ଲେଖିକି ରଖ। ଆଉ ସେଠି ଯଦି ଏଥିରେ ତୁମର ପ୍ରୋବ୍ଲେମ୍ ହେଉଛି, ତାହେଲେ ସେ ଭିଡ଼ିଓ ମାନେ ମୁଁ କହିବି, ସେ ଭିଡ଼ିଓ ଦେଖ। ସେ ଭିଡ଼ିଓରେ ମୁଁ କହିଦେଇଛି ତୁମକୁ ଠିକ୍ ହିସାବରେ କିପରି ଲେଖିବ। ଦେଖ, ଏଠି କ'ଣ ଲେଖିବ? Odisha was witness the phenomenal road accident in 2018। ତ ଏମିତି କ'ଣ ଓଡ଼ିଶା, ଏଠି ଓଡ଼ିଶା ଦେଇଛି, ଓଡ଼ିଶା ତୁମେ ଯଦି ଫର୍ମାଟ୍ କରିବ କ'ଣ, ଦ ଏବଭ୍ ଟେବୁଲ୍ ବା above chart shows the road accident in Odisha, ମାନେ road accident in 19, sorry, 2018, ଏମିତି ତୁମେ ତିଆରି କର। ସେଥିପାଇଁ ଯଦି ତିଆରି କରିକି ରଖୁଛ, ତାହେଲେ ତୁମମାନଙ୍କ ପାଇଁ ଭଲ ରହିବ। The number of accident as revealed in the above chart splendidly, ଏମିତି ବୋମ୍ବାଷ୍ଟିକ୍ ୱାର୍ଡ଼ ଯଦି ଦେଇପାରିବ ଭଲ କଥା, ନ ଦେଲେ ବି ଚଳିବ ପିଲାମାନେ। ଏକ୍ଜାମ୍ ଫାଇଲ୍ସ ଏଇଟା ଏଠି ଦେଇଛି ୟାର ଆନ୍ସର୍ଟା, ବଟ୍ ତୁମେ ଯଦି ଏମିତି ମାନେ ଡିଫିକଲ୍ଟ ୱାର୍ଡ଼ ନ କହିକି ନିଜ ସରଳ ଭାଷାରେ ଲେଖିଲେ ବି ତୁମର ମାର୍କ କଟିବ ନାହିଁ। Example this starting fact accident caused, accident କ'ଣ ପାଇଁ ହେଉଛି? Caused by the cyclist are less in comparison, cycle ମାନେ ସାଇକେଲ କମ୍, ମାନେ ସବୁଠୁ ଲେସ୍ ଅଛନ୍ତି in to, sorry, to other vehicles, ମାନେ ସାଇକେଲ ସବୁଠୁ ମାନେ ଏଠି ତୁମକୁ ମାନେ ଯେତେବେଳେ ଲେଖିବ, ସବୁଠୁ କମ୍ କ'ଣ ଅଛନ୍ତି ଆଉ ସବୁଠୁ ବେଶୀ କ'ଣ ଅଛି, ସେଇଟା ତୁମକୁ ଏଠି ମାନେ ଲେଖିବାକୁ ପଡ଼ିବ। ସବୁଠୁ କମ୍ ଅଛନ୍ତି, less in comparison to others vehicle, କ'ଣ ହେଲା ସେଟା? ସାଇକ୍ଲିଷ୍ଟ। Those who drive, ଦେଖ ଏଠି ସାଇକ୍ଲିଷ୍ଟ କମ୍ ଅଛନ୍ତି, ସବୁଠୁ କମ୍ ଆକ୍ସିଡେଣ୍ଟ ହେଇଛି ବାଇସାଇକେଲ୍ସ, ଏଇଟା କମ୍ ଅଛନ୍ତି। ବାକି ସମସ୍ତେ ସବୁଠୁ ବେଶୀ ଅଛନ୍ତି କିଏ? ଟୁ ହ୍ୱିଲର୍ସ। ଦେଖ, ଟୁ ହ୍ୱିଲର୍ସ ମାନେ ବାଇକ୍ସ ଭଳିଆ ସେ ବାଇକ୍ଟା। ତାପରେ those who drive two wheelers top, ମାନେ ଯେଉଁମାନେ ଟୁ ହ୍ୱିଲର୍ସ ଚଲାଉଛନ୍ତି, top the list with 350 accidents, followed by trucks and tankers. Car drivers also meet with accident, though less in comparison to tankers. ମାନେ କାର୍ ମାନେ ଯେତିକି ଆକ୍ସିଡେଣ୍ଟ ହେଉଛନ୍ତି, ଅଲସୋ ମିଟ୍ ଆକ୍ସିଡେଣ୍ଟ, ବଟ୍ ସେମାନେ ଲେସ୍ ଅଛନ୍ତି କେଉଁଠୁ? ଟ୍ରକ୍ ଆଉ ଟ୍ୟାଙ୍କର ମାନଙ୍କଠୁ ସେମାନେ ଯେତିକି ଆକ୍ସିଡେଣ୍ଟ ହେଉଛନ୍ତି ତାଠୁ କମ୍ ଅଛନ୍ତି। ଆଉ ଥ୍ରୀ ହ୍ୱିଲର ଯେତିକି ଅଛନ୍ତି ସେମାନଙ୍କଠୁ ସେମାନେ କମ୍ ଅଛନ୍ତି। An alarming increase in number of accident caused by the two wheelers and truck and tankers are attributed to several factors such, କ'ଣ କ'ଣ ପାଇଁ ଏଇଟା ହେଇଥାଇପାରେ, ତାର ଗୋଟେ ଏଇଟା କିଛି ଫ୍ୟାକ୍ଟର୍ସ ଦେଇଛି, କାରକ, କାରଣ ତାର କିଛି କାରକ ଦେଇଛି। କ'ଣ ହେଇପାରେ? ରେକଲେସ୍ ଡ୍ରାଇଭିଂ ହେଇପାରେ, willful violation of traffic rules ହେଇପାରେ, ମାନେ ଟ୍ରାଫିକ୍ ରୁଲ୍ସର ଯଦି ଭାୟୋଲେସନ୍ କରୁଛ, ଆକ୍ସିଡେଣ୍ଟ ହେବାଟା ନିହାତି। ତ ସେଥିପାଇଁ ଟ୍ରାଫିକ୍ ରୁଲ୍ସ ମାନିବାକୁ ପଡ଼ିବ। ରେକଲେସ୍ ଡ୍ରାଇଭିଂ ଠିକ୍ ହେବ ନାହିଁ, ମାନେ ରେକଲେସ୍ ମାନେ ମନ ଇଚ୍ଛା ଯୁଆଡ଼େ ପାରିଲ ସିଆଡ଼େ ଡ୍ରାଇଭିଂ କରିବା ଠିକ୍ ନୁହଁ। ଡ୍ରଙ୍କନେସ୍ ମାନେ ସେ ଆଲକୋହଲ ୟୁଜ୍ କରିକି ଡ୍ରଙ୍କ ମାନେ ସେଇଟା ପିଇକି ତୁମେ ଯଦି ଗାଡ଼ି ଚଳାଇବ, ସେଇଠି ପ୍ରୋବ୍ଲେମ୍ ହେଇପାରେ। ପୁଅର୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଯଦି ଟ୍ରାଫିକ୍ ମ୍ୟାନେଜମେଣ୍ଟ ଠିକ୍ ନାହିଁ ତାହେଲେ ବି ଆକ୍ସିଡେଣ୍ଟ ହେଇପାରେ। Lack of enforcement of traffic rules, traffic rules of ମାନେ ଏନଫୋର୍ସ ଠିକ୍ ଭାବେ ଯଦି ଲାଗୁ ନ କରାଯିବ, ତାହେଲେ ଏଇସବୁ ମାନେ ଘଟିପାରେ। ତ ଏଇ ହିସାବରେ ତୁମେ ଲେଖିବ ଏମିତି ଯଦି ମାନେ ଚାର୍ଟ ଅଛି। ତ ଆଜି ଆମେ ଏଇ ଚାର୍ଟକୁ କରି ଯଦି ତୁମର କିଛି ପ୍ରୋବ୍ଲେମ୍ ହେଉଛି ଇଣ୍ଟ୍ରୋ, ସେ ମୁଁ ଯେଉଁ କହୁଥିଲି ଇଣ୍ଟ୍ରୋ, ଯଦି ଇଣ୍ଟ୍ରୋ ଲେଖିବାରେ ତୁମର ପ୍ରୋବ୍ଲେମ୍ ହେଉଛି, ତାହେଲେ ସେ ଇଣ୍ଟ୍ରୋ କିପରି ଲେଖିବ ମୁଁ ନେକ୍ସଟ ଭିଡ଼ିଓରେ ତୁମକୁ ପିଲାମାନେ କହିଦେବି। ଆଜି ପାଇଁ ଏତିକି। Thank you, thank you everyone.